ଗତ 17 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ବିଶାଲପାଲି ଛକରେ ହୋଇଥିବା ଡ଼କାୟତି ଘଟଣାର ସତ ପର୍ଦ୍ଦାଫାଶ କରିବାରେ ପୋଲିସ ସଫଳ ହୋଇଛି। ସୂଚନାଯୋଗ୍ୟ ଯେ ଗତ 17 ତାରିଖ ଦିନ ସୁରେଶ ଠାକୁର ଓ ଜୟପାଲ ମହାନନ୍ଦ ଦୁଇ ଜଣ ବ୍ୟକ୍ତି ଏକ ଗାଡ଼ିରେ 3.5 ଲକ୍ଷ ଟଙ୍କା ନେଇ ଆସିକାରୁ ବରଗଡ଼ ଯାଉଥିଲେ। ତେବେ ବିଶାଲପାଲି ଛକ ନିକଟରେ 6 ଜଣ ଦୁର୍ବୃତ୍ତ ସେମାନଙ୍କର ଗାଡ଼ିକୁ ଅଟକାଇ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ ପରେ ସେମାନଙ୍କ ନିକଟରେ ଥିବା 3.5 ଲକ୍ଷ ଟଙ୍କାକୁ ଲୁଟି ନେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ସୁରେଶ ଠାକୁର ଓ ଜୟପାଲ ମହାନନ୍ଦ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଲୁଟ୍ ହୋଇଯାଇଥିବା ସେହି ଟଙ୍କାର ମାଲିକ ବିକାଶ ଲାଟ ଏହା ଏକ ମିଥ୍ୟା ଅଭିଯୋଗ ଓ ଟଙ୍କା ସୁରେଶ ଠାକୁର ଓ ଜୟପାଲ ମହାନନ୍ଦ ଆତ୍ମସାତ କରିଥିବା ନେଇ ସେ ପାଲଟା ଥାନାରେ ମାମଲା ଦାୟର କରିଥିଲେ। ଯାହାକି ଅଭିଯୁକ୍ତମାନେ ଟଙ୍କା ଠକି ନେବା ପାଇଁ ମିଛରେ ନିଜକୁ ନିଜେ ଆକ୍ରମଣ କରିବା ସହ ଟଙ୍କା ସବୁକୁ ଜଣେ ପରିଚିତ ବ୍ୟକ୍ତିଙ୍କ ହାତରେ ବରଗଡ଼ ପଠାଇ ଦେଇ ବିନିକା ଥାନାରେ ମିଛରେ ଅଭିଯୋଗ କରିଥିଲେ। ତେବେ ତଦନ୍ତକାରୀ ପୁଲିସ ସବୁ ଅନୁସନ୍ଧାନ କରିବା ପରେ ଏହା ଜାଣିବାକୁ ପାଇ ଏକ ପୁଲିସ ଦଳ ବରଗଡ଼ ଯାଇ 3.5 ଲକ୍ଷରୁ 3,27,000 ଟଙ୍କା ଜବତ କରିବା ସହ ସୁରେଶ ଠାକୁର ଓ ଜୟପାଲ ମହାନନ୍ଦ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଆଉ ବାକି 23,000 ଟଙ୍କାର ପୁଲିସ ସନ୍ଧାନ କରୁଥିବା ବେଳେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ପୁଲିସ ତଦନ୍ତ କରୁଛି।
ଗତ 17/11/2021ରେ ବିନକା ଥାନାରେ ଗୋଟେ ଡ଼କାୟତି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି 3,45,000 ଟଙ୍କା 6 ଜଣ ଦୁର୍ବୃତ୍ତ 3ଟା ମୋଟର ସାଇକେଲରେ ଆସି ଗୋଟେ ଅଶୋକ ଲେଲ୍ୟାଣ୍ଡ ଗାଡ଼ିରେ ଯାଉଥିବା ଡ୍ରାଇଭର ଏବଂ ହେଲ୍ପର ତାଙ୍କଠାରୁ ବ୍ଲେଡ଼ରେ ଆକ୍ରମଣ କରି ଟଙ୍କା ଲୁଟି ନେଇଥିଲେ ଗୋଟେ ଅଭିଯୋଗ ହେଇଥିଲା। ଡ଼କାୟତି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ ତଦନ୍ତ ହେଲା। ତଦନ୍ତ ବେଳେ ଜଣାପଡ଼ିଲା ଯେ ସେ ଯେଉଁ ବିକାଶ ଲାଠ ଯେଉଁ ଗାଡ଼ିର ସେ ଯେଉଁ ଟଙ୍କାର ମାଲିକ ଯିଏ, ତାଙ୍କର ବିଜନେସ୍ରେ ସେମାନେ କଲେକ୍ସନ୍ କରି ଏମାନେ ଆସ୍କାରୁ ବରଗଡ଼ ଆସୁଥିଲେ ଏବଂ ସେମାନେ ନିଜେ ସେ ଟଙ୍କାକୁ ଆତ୍ମସାତ କରି ଡକାୟତି ରୂପ ଦେଇଥିଲେ, ଯାହାଫଳରେ କି ସେଇମାନଙ୍କ ଠାରୁ ଗିରଫ କରାଗଲା। ତାଙ୍କଠାରୁ 3,22,000 ଟଙ୍କା ରିକଭରି ହେଇଛି। ଆଉ 23,000 ଟଙ୍କାର ଖବର ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନେଲିନି ଟଙ୍କା ଯାଉଛେ।
ନଭେମ୍ବର 17 ତାରିଖରେ ବିନିକା ଥାନାରେ 2ଟା କେସ୍ ରିପୋର୍ଟ ହେଇଥିଲା। ପ୍ରଥମ କେସ୍ ଗୋଟେ
ଆଜ୍ଞା।
ଜଣେ ବ୍ୟବସାୟୀ ବିକାଶ ଲାଠ, ତାଙ୍କର ଦୁଇ ଜଣ ଠାରୁ ସେ ମୁଖ୍ୟ ବ୍ୟବସାୟୀ ବିକାଶ ଲାଠ ତାଙ୍କର 3,45,000 ଟଙ୍କା କଲେକ୍ସନ୍ କରି
ବାସ୍।